ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ମନ ଖୋଜୁଥାଏ ସଦାବେଳେ ପ୍ରଭୁଙ୍କର ଦର୍ଶନ, ମନ ଖୋଜୁଥାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। କାହିଁ କେତେ ସମୟରୁ ଅପେକ୍ଷା କରିଥିଲେ ଆପଣମାନେ ଭଗବାନଙ୍କର ଇଏ ଅମୃତ ସୃଷ୍ଟିରେ ଅମୃତ ଦର୍ଶନ କରିବେ। ଧ୍ୱଜାକୁ ଦର୍ଶନ କରିଦେଲେ ଯେଉଁ ପୁଣ୍ୟତା ପ୍ରାପ୍ତି ହୁଅନ୍ତି, ଧ୍ୱଜାବନ୍ଧା ଦର୍ଶନ କଲେ ମଧ୍ୟ ସମପୁଣ୍ୟ ଫଳପ୍ରାପ୍ତି ହୋଇଥାନ୍ତି। ତେଣୁ ଧ୍ୱଜାବନ୍ଧା ସେବକ ସ୍ୱତନ୍ତ୍ର ସେବକ ମହାପ୍ରଭୁଙ୍କର, ଯିଏ ଧ୍ୱଜା କେବଳ ବାନ୍ଧିବେ ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁ ଧ୍ୱଜାବନ୍ଧା ସେବକଙ୍କୁ ନିୟୋଜିତ ସେବାରେ କରିଛନ୍ତି। ସେ ଯେତେବେଳେ ଅପରାହ୍ନ ସମୟ ଧ୍ୱଜାବନ୍ଧା ସମୟରେ ଆସେ, ସିଏ ଆଉ କାହାକୁ ଅପେକ୍ଷା କରିନଥାନ୍ତି, କେବଳ ମହାପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରିଥାନ୍ତି। କେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେବେ, ଆଦେଶ ଦେବେ, ତାଙ୍କର ଏଇ ଧ୍ୱଜା ବନ୍ଧାକୁ ସମ୍ପନ୍ନ କରିବୁ। ଆଦେଶ ପାଇଲା କ୍ଷଣି କାଳ ବିଳମ୍ବ ନକରି ସେବାରେ ନିଜକୁ ନିମଗ୍ନ କରିଦେଇଥାନ୍ତି। ସେବା ସରିଲା ପର୍ଯ୍ୟନ୍ତ, ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ତାଙ୍କର ସେବାରେ, ପ୍ରଭୁଙ୍କ ସେବାରେ ରହିଥାନ୍ତି। ନିଜକୁ ଯେତିକି ଧନ୍ୟ ମଣିଥାନ୍ତି, ସେବା କରିକି ସେତିକି ଆନନ୍ଦ ମଧ୍ୟ ହେଇଥାନ୍ତି। କାରଣ ବିଚିତ୍ର ମହାପ୍ରଭୁଙ୍କର ଇଏ ସେବା। ପହଞ୍ଚିଛନ୍ତି, ପହଞ୍ଚିକି ଆଜି ସେବା କରିବା ପୂର୍ବରୁ ପ୍ରଣାମ କାହାକୁ କଲେ ଧ୍ୱଜାବନ୍ଧା ସେବକ? ନା ମା ବିମଳାଙ୍କୁ ସେଠି ପ୍ରଣାମ କରୁଛନ୍ତି। ଆଣ୍ଠୁ ମାଡ଼ି ମା ବିମଳାଙ୍କୁ ପ୍ରଣାମ କରିବାର ଦୃଶ୍ୟ ଆମେ ଦେଖୁଛେ। ଉଠିଲେ, ପ୍ରଣାମ କଲେ ମା ବିମଳାଙ୍କ ମନ୍ଦିରକୁ ଚାହିଁ। ଧ୍ୱଜା ତ ବନ୍ଧା ସେବା ସିଏ କରିବେ, ସମ୍ପନ୍ନ କରିବେ, କାରଣ ଇଏ ତାଙ୍କର କୌଳିକ ବୃତ୍ତି, ସେବା ମାଧ୍ୟମରେ ସମ୍ପନ୍ନ କରିଥାନ୍ତି। ଜଣକ ପରେ ଆଉ ଜଣେ ଧ୍ୱଜାବନ୍ଧା ସେବକ ମଧ୍ୟ ତାଙ୍କର ଶିକୁଳା ମାର୍ଗରେ ଯାଇ ରାମାନନ୍ଦୀ ତିଳକ ନିକଟରେ ପହଞ୍ଚି ନୀଳଚକ୍ର ନିକଟକୁ ଆଗଭର ହେବା ପାଇଁ ତାଙ୍କର ବ୍ୟଗ୍ରତା ଆମେ ଦେଖୁଛେ। ତେଣୁ ନିଶ୍ଚିତ ଭାବରେ ଆଉ ଜଣେ କୁମୁଦ ହନୁମାନଙ୍କ ପାଖରେ ରହିଛନ୍ତି। ତେଣୁ ଜଣେ କୁମୁଦ ହନୁମାନଙ୍କ ପାଖରେ କର୍ପୂର ଆଳତୀର ପ୍ରସ୍ତୁତି ପର୍ବରେ ସେ ଅଛନ୍ତି। ତେଣୁ ଆଉ ଦୁଇ ଜଣ ଚୁନରା ସେବକ ତାଙ୍କର ଯାଇ ପହଞ୍ଚିଛନ୍ତି କେଉଁଠାରେ? ଦଧିନୌତି ତଳେ ସେ ରହିଛନ୍ତି। ତାଙ୍କର ସେବା ସେ ସମ୍ପନ୍ନ କରିବେ। ମନ୍ଦିର ଉପରେ ପହଞ୍ଚିବା ଯେତିକି ମନ ଭିତରେ ତତ୍ପରତା ବ୍ୟାକୁଳତା ଥାଏ, ମନ୍ଦିର ଉପରେ ପହଞ୍ଚିଗଲା ପରେ ନୀଳଚକ୍ର ଏବଂ ଅକ୍ଷୟ ଦଣ୍ଡରେ ଲାଗିଥିବା ପତାକାକୁ ଉଲାଗି କରିବା ପାଇଁ ସେତିକି ମନ ଭିତରେ ତତ୍ପରତା ଆସେ। କାରଣ ତାଙ୍କର ମନ୍ଦିର ଚଢ଼ିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସେ ମନ୍ଦିରକୁ ଅତିକ୍ରମ କରିଥାନ୍ତି। ଦ୍ୱିତୀୟ ପର୍ବରେ ଲାଗି ହୋଇଥିବା ସମସ୍ତ ପତାକାକୁ ସେ ଉଲାଗି କରିଥାନ୍ତି। ତୃତୀୟରେ ସେ ତାଙ୍କର ପତାକାମାନ ଯାହା ଉଲାଗି କରିଥାନ୍ତି ତା ସଯତ୍ନ ସହକାରେ ଏକତ୍ରିତ କରି ଗୋଟିଏ ସ୍ଥାନରେ ରଖି ଗୋଟିଏ ଗଣ୍ଠିଲା କରିଥାନ୍ତି। ତତପରେ ଆଜିର ପତାକା ଯାହା ଲାଗି ହେବା ଉଦ୍ଦେଶ୍ୟରେ ଭକ୍ତମାନେ ପ୍ରଦାନ କରିଥାନ୍ତି, ସମସ୍ତ ପତାକାକୁ ସେ ତାଙ୍କର ବାନ୍ଧିବା ଅୟମ ଆରମ୍ଭ କରିଥାନ୍ତି। ଭଗବାନଙ୍କର ଇଏ ସୃଷ୍ଟି, କାରଣ ଅନେକ ଭଗବାନଙ୍କ ସୃଷ୍ଟିରେ ସବୁ ଅମୃତ, ସମସ୍ତେ ସମାନ। ତୁଳସୀ ପତ୍ରରେ ସାନ ବଡ଼ ଯେମିତି ନଥାଏ, କାରଣ ସୁର ଅସୁର ନର ଯକ୍ଷ କିନ୍ନର ଗନ୍ଧର୍ବ ଯିଏ ହେଉନା କାହିଁକି, ଭକ୍ତି କଲା ଭଗବାନଙ୍କୁ ପାଇଲା। ତେଣୁ ଭଗବାନ ସମସ୍ତଙ୍କର, ସକଳ ଘଟେ ନାରାୟଣ। ସୁର ହଉ ଅସୁର ହଉ, ନର ହଉ ଯକ୍ଷ ହଉ, କିନ୍ନର ହଉ ଗନ୍ଧର୍ବ ହଉ, ଯିଏ ହଉ, ଭକ୍ତି କଲା ଭଗବାନଙ୍କୁ, ଭଗବାନ ତା ନିକଟରେ ରହିଲେ। ବୟସରେ, ଜାତିରେ, ଗୁଣରେ ଏଥିରେ କୌଣସି ତାରତମ୍ୟ ନଥାଏ ଭଗବାନଙ୍କୁ ଭକ୍ତି କରିବା ପାଇଁ। ଧ୍ରୁବ ପ୍ରହ୍ଲାଦ ଭଳି ପିଲା ହେଉ, ହିରଣ୍ୟକଶିପ ବା ରାବଣ କଂସ ଭଳି ଅସୁର ହେଉ, ହିନ୍ଦୁ ହେଉ ଅବା ମୁସଲମାନ ହେଉ, କାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ମହାପ୍ରଭୁଙ୍କ ପାଖରେ। ସର୍ବଧର୍ମର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ସର୍ବଧର୍ମ ସମନ୍ୱୟ ଘଟିଥାଏ ମହାପ୍ରଭୁଙ୍କର ଏ ପରମ ପବିତ୍ର କ୍ଷେତ୍ରରେ। ତେଣୁ ଯେତେବେଳେ ଆମେ ଦେଖୁଛେ ଭଗବାନଙ୍କ ନିକଟକୁ ଯିଏ ଆସେ ଭଗବାନ ତାର ଆପଣାର ହେଇଯାଆନ୍ତି। ଶତ୍ରୁଟେ ହେଲେ ବି ତାକୁ ଆପଣାର କରିନେବେ। ଶତ୍ରୁତା ଭାବ ଥିବ, ମହାପ୍ରଭୁ କାହାକୁ ଶତ୍ରୁତା ଭାବ ଦେଖନ୍ତି ନାହିଁ। ଅନ୍ୟ କିଏ ଯଦି ଭଗବାନଙ୍କୁ ଶତ୍ରୁତା ଭାବ କରୁଥିବ, କିନ୍ତୁ ଭଗବାନ କାହା ପ୍ରତି ଶତ୍ରୁତା ଭାବ କରନ୍ତି ନାହିଁ କି ଶତ୍ରୁତା ଭାବରେ ଦେଖନ୍ତି ନାହିଁ। ଯେଡ଼େ ବଡ଼ ଶତ୍ରୁ ହଉ, ଯଦି ତା ପାଖରେ ଭକ୍ତି ନିଷ୍ଠା ସେ ପ୍ରଦର୍ଶନ କଲା, ଭଗବାନ ତାକୁ ଭକ୍ତ ଭାବେ ହୃଦୟରେ ସ୍ଥାନ ଦେଇଦେବେ। ଏଭଳି ଅନେକ ଦୃଷ୍ଟାନ୍ତ ମଧ୍ୟ ଦେଖାଯାଇଛି। ଲକ୍ଷ ଲକ୍ଷ ବର୍ଷ ଧରି ତପସ୍ୟା କରି ମୁନି ଋଷି ତାଙ୍କ ଦର୍ଶନ ପାଇପାରୁନାହାନ୍ତି, ଅଥଚ ପାପୀର ପାପୀ ମହାପାପୀ ମାନେ ମଧ୍ୟ ତାଙ୍କର ଦର୍ଶନ ପାଇଯାଉଛନ୍ତି। ଅଜାମିଳ କଥା ଦେଖନ୍ତୁ। ଅଜାମିଳ ମରଣ ସମୟରେ ପୁତ୍ର ନାରାୟଣକୁ ସେ ଡାକି ପାପରୁ ଉଦ୍ଧାର ପାଇ ବୈକୁଣ୍ଠ ଗମନ ଗଲା। ଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ତେଣୁ ଅନେକ ତପସ୍ୟାରତ ସେମାନେ ପାଇପାରୁନାହାନ୍ତି, କିନ୍ତୁ ଯିଏ ତପସ୍ୟା ନାହିଁ, ଧର୍ମ ନାହିଁ, ସିଏ ବି ପାଇଯାଉଛି ଭଗବାନ, କେବଳ ଭକ୍ତି ନିଷ୍ଠା ପାଇଁ। ତେଣୁ ସେଇଥିପାଇଁ କୁହାଗଲା ଯେ ଭଗବାନଙ୍କ ପାଖରେ ସୁର ଅସୁର ନର ଯକ୍ଷ କିନ୍ନର ଗନ୍ଧର୍ବ ଯିଏ ଭକ୍ତି କଲା ଭଗବାନ ତାର। ନା ଅଛି ବୟସର ତାରତମ୍ୟ, ନା ଅଛି ଜାତିର ଭେଦଭାବ, ନା ଅଛି ଗୁଣର ସାମସମ୍ୟ। ଧ୍ରୁବ ପ୍ରହ୍ଲାଦ ପିଲାଟି ସିଏ ଭଗବାନଙ୍କୁ ଏଭଳି ଭାବରେ ବିଶ୍ୱାସ କରିଥିଲା, ତା ପାଇଁ କେବଳ ଭଗବାନ ପ୍ରକଟିତ ହେଇଗଲେ ତାର ବିଶ୍ୱାସ ଭାବ ଦେଖି। ତେଣୁ ଅନେକ ଯେଉଁମାନେ କି ମନ୍ଦ ଉଦ୍ଦେଶ୍ୟ ରଖି ଆସିଥାନ୍ତି, ସେମାନଙ୍କୁ ମଧ୍ୟ ମହାପ୍ରଭୁ ମୁକ୍ତି ଦେଇ ଦେଇଛନ୍ତି। ଦ୍ୱାପର ଯୁଗ କଥା ଦେଖନ୍ତୁ। ବାଲ୍ୟକାଳେ ଭଗବାନଙ୍କୁ ମାରିବା ପାଇଁ କିଏ ଆସିଲା? ପୁତନା ଆସିଲା ମା ସ୍ୱରୂପରେ। ପୁତନା ହେଉଛି ରାକ୍ଷସୀ କୂଳରେ ଜନ୍ମ। ଯେତେବେଳେ ଭଗବାନ ଶିଶୁ ବାଳକୃଷ୍ଣଙ୍କୁ ମାରିବା ପାଇଁ ସେ ଆଗଭର ଚିନ୍ତା କରିଛି, ଆସିଛି ମଧ୍ୟ, ସେ କିନ୍ତୁ ମରିଯାଇଛି। ଭଗବାନ ତାକୁ ଉଦ୍ଧାର କରିଦେଇଛନ୍ତି। ନିଜର ସ୍ତନରେ ବିଷ ଭରି ଭଗବାନଙ୍କୁ କୃଷ୍ଣଙ୍କୁ ପୁତ୍ର ସ୍ୱରୂପରେ ପିଆଇବା ପାଇଁ ଆସିଥିଲା ଏବଂ ସ୍ତନ ମାଧ୍ୟମରେ କ୍ଷୀର ଦେଇ ହିଁ ତାଙ୍କୁ ମାରିବ ଏ କଥା ଚିନ୍ତା, ମନ୍ଦ ଉଦ୍ଦେଶ୍ୟ ଚିନ୍ତା କରିଥିଲା। ଉଦ୍ଦେଶ୍ୟ ରାକ୍ଷାସୁଣୀର ମନ୍ଦ ଥିଲା, କିନ୍ତୁ ତଥାପି ଭଗବାନ ତାକୁ ଉଦ୍ଧାର କରିଦେଇଛନ୍ତି। ମୃତ୍ୟୁ ଦେଇଛନ୍ତି ସତ, କିନ୍ତୁ ତରି ଯାଇଛି, ସେ ଉଦ୍ଧାର ପାଇଯାଇଛି। ପୁତନାର ସ୍ତନରୁ କ୍ଷୀର ଭଗବାନ ପିଇଲେ, ସେ ବିଷର କ୍ଷୀର, କିନ୍ତୁ ଭଗବାନଙ୍କର ଏଭଳି ଶକ୍ତି ରହିଛି ଅମୃତ ମଧ୍ୟ କରିଦେଇଥାନ୍ତି ସେ କ୍ଷୀରକୁ। କାରଣ ପୁଅ ସ୍ୱରୂପରେ ଯେତେବେଳେ ପୁତନା ଠାରୁ କ୍ଷୀର ପିଇଛନ୍ତି, ଅର୍ଥାତ୍ ମାର ସମ୍ମାନ ପୁତନାକୁ ଦେଇଛନ୍ତି। ଜଣେ ପୁତ୍ର ଭାବରେ ମାକୁ କିଭଳି ସମ୍ମାନ ଦିଆଯାଏ ସେ କଥା ପୁତନା ପାଖରେ ସେ ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ଯେତେବେଳେ କ୍ଷୀର ପିଇଛନ୍ତି ସେତେବେଳେ ପୁତନାର ପୁତ୍ର ସ୍ୱରୂପରେ ସେ କ୍ଷୀର ପିଇବା ଗ୍ରହଣ କରିଛନ୍ତି ଏବଂ ଯେତେବେଳେ ମାର ସମ୍ମାନ ଦେଇ ବିଷର ଗରଳକୁ ସେ କ୍ଷୀରରେ ବଦଳାଇ ଦେଇଛନ୍ତି। ଏ ଶକ୍ତି ମଧ୍ୟ ଭଗବାନଙ୍କର ରହିଛି। ଯେମିତି ଯଶୋଦାଙ୍କର ବା ଯଶୋଦାଙ୍କୁ ମାତା ଭାବେ ସିଏ ସମ୍ମାନ ଦେଇଥାନ୍ତି, ଭକ୍ତଙ୍କର ଆନନ୍ଦ ଦେଖନ୍ତୁ। ଯେଉଁ ସମୟରେ ଭକ୍ତଙ୍କର ଜୟ ଜୟକାର ହୋଇଥାଏ, ସେତିକି ବେଳେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଭକ୍ତଙ୍କର ଜୟ ଜୟକାର ଧ୍ୱନିରେ ଭଗବାନଙ୍କ କର୍ଣ୍ଣ ଭିତରେ ପହଞ୍ଚିଯାଏ ଯେ ମୋର ଭକ୍ତମାନେ ଅଛନ୍ତି, ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। ତେଣୁ ଯେତେବେଳେ କହୁଥିଲେ ଭଗବାନଙ୍କର କଥା, କୃଷ୍ଣଙ୍କର କଥା, ପୁତନାଙ୍କର କଥା, ପୁଅ ହିସାବରେ ସେ କ୍ଷୀରପାନ କରିଛନ୍ତି। ଯଶୋଦାଙ୍କୁ ମାତା ଭାବେ କୃଷ୍ଣ ଯେତିକି ସମ୍ମାନ ଦେଉଥିଲେ, ପୁତନାକୁ ବି ସେତିକି ସମ୍ମାନ ଦେଇଥିଲେ। ପୁତନା ଚାହୁଁଥିଲା ମୁକ୍ତି ଭଗବାନଙ୍କ ଠାରୁ। ଅସୁର ହେଲେ ବି ସେ ଜାଣନ୍ତି ଚାଲାକ ଅଛନ୍ତି। ପୁତନା ମୁକ୍ତି ଚାହୁଁଥିଲା ଭଗବାନଙ୍କ ଠାରୁ, ଭଗବାନ ତାକୁ ମୁକ୍ତି ଦେଇଦେଲେ। ଏ ଦୃଶ୍ୟ କ'ଣ ଦେଖୁଛନ୍ତି? ଯେଉଁ ଦ୍ୱାପର ଯୁଗର କଥା କହୁଥିଲେ, ସେ ଦ୍ୱାପର ଯୁଗକୁ ମନେ ପକାଇଦେଲେ। ଭଗବାନଙ୍କର କୃଷ୍ଣ କଥା ଯେତେବେଳେ ଚିନ୍ତା କରୁଥିଲେ, ଆକାଶର ଦୃଶ୍ୟ ମଧ୍ୟ ଏଭଳି ଭାବରେ ଆଜି ଦୃଶ୍ୟମାନ ହେଉଛନ୍ତି। ଅସ୍ତଗାମୀ ସୂର୍ଯ୍ୟ ତା କେବେ ବି ଆପଣ ଦେଖିନଥିଲେ। ଏ ପ୍ରକାର ଦୃଶ୍ୟ ସତେ ଯେମିତି ମନେ ହେଉଛି ସୀମାହୀନ ଇଏ ଆକାଶ ନୁହଁ, ଇଏ ଗିରି ପର୍ବତ ଆଢୁଆଳରେ ସୂର୍ଯ୍ୟଙ୍କର ଅସ୍ତଗାମୀ ହେଉଛନ୍ତି, ସେ ଭ୍ରମ ସୃଷ୍ଟି କରୁଛନ୍ତି। ଆକାଶ ଆଜି ପର୍ବତ ସଦୃଶ ଦୃଶ୍ୟମାନ ହେଉଛନ୍ତି, ଆକାଶ ଆଜି ନୀଳ ସମୁଦ୍ର ଭଳି ଦୃଶ୍ୟମାନ ହେଉଛନ୍ତି। କାରଣ ସେ ଯେଉଁ ବାଦଲ ଦେଖୁଛନ୍ତି, ଢେଉର ବା ଲହଡ଼ିର ଭ୍ରମ ସୃଷ୍ଟି କରୁଛନ୍ତି। ସତହେବା ନୀଳ ସମୁଦ୍ର ମଧ୍ୟରୁ ସୂର୍ଯ୍ୟଙ୍କର ଅସ୍ତ ଯାଉଛନ୍ତି, କିନ୍ତୁ ସେ ସୀମାହୀନ ଆକାଶ ପୂର୍ବ ଆକାଶରେ ଉଦୟ ହୁଅନ୍ତି, ପଶ୍ଚିମ ଆକାଶରେ ଅସ୍ତ ଯାଆନ୍ତି। ଇଏ ପଶ୍ଚିମ ଆକାଶର ଦୃଶ୍ୟ ଦେଖୁଛନ୍ତି, ଯେହେତୁ ସୂର୍ଯ୍ୟାସ୍ତ ସମୟ। ଏପଟେ ସୂର୍ଯ୍ୟଙ୍କର ଅସ୍ତଗାମୀ ଦୃଶ୍ୟକୁ ଆମେ ଅନୁଭବ କରୁଛେ, ଏପଟେ ଧ୍ୱଜାବନ୍ଧା ସେବକଙ୍କର ଧ୍ୱଜାବନ୍ଧାକୁ ଦର୍ଶନ କରୁଛେ। ତେଣୁ ଦର୍ଶନର ହିଁ ମୂଳ ଆଭିଲକ୍ଷ୍ୟ ରହିଛି, ଆଭିମୁଖ୍ୟ ରହିଛି ଦର୍ଶନ କରିବା। ଉଲାଗି କଲା ପରେ ପତାକାକୁ ଧୀର ସ୍ଥିର ଭାବରେ ଯେଭଳି ସିଏ ପଠଉଛନ୍ତି ତଳକୁ, ସେଭଳି ଭାବରେ ଦେଖୁଛନ୍ତି ତଳେ ମଧ୍ୟ ଆଉ ଜଣେ ଧ୍ୱଜାବନ୍ଧା ସେବକ ରହିଥାନ୍ତି, ସମସ୍ତ ପତାକାକୁ ଗ୍ରହଣ କରିଦେବେ ବୋଲି। ଏବଂ ଆକାଶ ମାର୍ଗରେ ଯେଉଁ ଚିତ୍ରିତ ପ୍ରତିମା ଦୃଶ୍ୟମାନ ଦେଖୁଛନ୍ତି, ପକ୍ଷୀମାନେ ମଧ୍ୟ ଉଡ଼ିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ କିଛି ସମୟ ପାଇଁ ଆପଣ ନିଶ୍ଚିତ ଭାବେ ଅନୁଭବ କରୁଥିବେ, କାରଣ ଭଗବାନଙ୍କର ଇଏ ବୈଚିତ୍ରମୟ ସୃଷ୍ଟି, ଭଗବାନଙ୍କର ସୃଷ୍ଟିରେ ସବୁ ଅମୃତ। ଏ ଦୃଶ୍ୟ ଦେଖିଲେ ଅମୃତ ଭଳି ଦୃଶ୍ୟ, କାରଣ ସମସ୍ତେ ସମାନ ଏଠି, ଜାତିଭେଦ କିଛି ନଥାଏ ଭଗବାନଙ୍କ ପାଖରେ। ଉଚ୍ଚ ନୀଚ, ବଡ଼ ସାନ, ଧନୀ ଗରିବ ଏ ଭାବ ନଥାଏ। ସମସ୍ତେ ଏକାକାର ହୁଅନ୍ତି ସେଇ ଜଗନ୍ନାଥଙ୍କର ଭକ୍ତ ସ୍ୱରୂପରେ ପରିଚୟରେ। ତେଣୁ ଭଗବାନଙ୍କର ପ୍ରତି ଭକ୍ତଙ୍କର ଭିନ୍ନ ଭିନ୍ନ ଭାବ ଥାଏ। ଭଗବାନଙ୍କ ପ୍ରତି ଭକ୍ତ ଭିନ୍ନ ଭିନ୍ନ ଭାବ ରଖିଥାଏ। ଯିଏ ଯେମିତି ଭାବ ପ୍ରଦର୍ଶନ କଲା, ଭଗବାନ ସେମିତି ଫଳ ଦେଇଥାନ୍ତି। ଦେଇ ନେଇ ତାଙ୍କୁ କେହି ସନ୍ତୁଷ୍ଟ କରିପାରିବେ ନାହିଁ, ଏଥିପାଇଁ ଭକ୍ତି ହିଁ ଦରକାର। ଏ କଥା ଭକ୍ତମାନେ ଯିଏ ଧାର୍ମିକ ମାର୍ଗରେ ରହିଥାନ୍ତି ସିଏ ଜାଣିଥାନ୍ତି। ସନ୍ଥଜନମାନେ କହିଛନ୍ତି, ଭଗବାନଙ୍କ ନିକଟରେ ପହଞ୍ଚିବାକୁ ହେଲେ ସାଙ୍ଗରେ ସାଥୀ ବା ସାମଗ୍ରୀ ନଥିବା ଦରକାର। ସାଧୁ ସନ୍ଥଙ୍କର ବାଣୀ, ଯେଉଁ ବାଣୀକୁ ଆମେ ଗ୍ରହଣ କରି ଅନେକ ସୁପଥରେ ଆମେ ଯାଇଥାଉ। ତାଙ୍କର ସାଧୁ ସନ୍ଥ ହେଉଛନ୍ତି ତୀର୍ଥ, ତାଙ୍କର ବାଣୀ ବି ମଧ୍ୟ ତୀର୍ଥ, ପବିତ୍ର କଥା। ସମଦୃଶ୍ୟ ସେଇ ସୂର୍ଯ୍ୟାସ୍ତ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ କରିବା ସୁଯୋଗ ମଧ୍ୟ ଆମେ ପ୍ରାପ୍ତି ହେଇଥାଉ। ଆଜି ବି ସେଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ଧୀରେ ଧୀରେ ଆଉ କେଇ ମୁହୂର୍ତ୍ତ ପରେ ଆମେ ସୂର୍ଯ୍ୟଙ୍କର ଆଲୋକ ବା ସୂର୍ଯ୍ୟଙ୍କର ରଶ୍ମି ସୂର୍ଯ୍ୟଙ୍କୁ ହିଁ ଦେଖିପାରିବା ନାହିଁ। ଅନ୍ଧକାର ପ୍ରବେଶ କରିଗଲେ, ରାତ୍ର ସନ୍ଧ୍ୟା ଆଗମନ କରିଗଲେ, ଅନ୍ଧାର ଆଗମନ କରିଗଲେ ସୂର୍ଯ୍ୟଙ୍କର ସ୍ଥିତି ଆଉ ନଥାଏ। ଧୀରେ ଧୀରେ ସିଏ କିଭଳି ଭାବରେ ଡୁବି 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 ଯାଉଛନ୍ତି। କାରଣ ପୂର୍ବ ଦିଗରେ ଉଇଁବେ, ପଶ୍ଚିମ ଦିଗରେ ସିଏ ଅସ୍ତ ଯିବେ। ଉଇଁବା ଡୁବିବା ଏ ଦୃଶ୍ୟ ଆମେ ନିଜେ ଦେଖୁଛେ। ପ୍ରତିଦିନ ସୂର୍ଯ୍ୟ ଉଦୟଙ୍କର ଏବଂ ଅସ୍ତଙ୍କର ଦର୍ଶନ ଆମେ ହେଉଛେ। ଆଜିର ସୂର୍ଯ୍ୟ ଅସ୍ତ କିଭଳି ଭାବରେ ସେ ନିମ୍ନଗାମୀ ବା ତଳକୁ ତଳକୁ ଆସୁଛନ୍ତି ଆପଣ ଦେଖୁଛନ୍ତି। ସୂର୍ଯ୍ୟଙ୍କର ଅସ୍ତ ସମୟଟା ଉଦୟରେ ଯେମିତି ଧୀରେ ଧୀରେ ସେ ଉର୍ଦ୍ଧ୍ୱମୁଖା ହୋଇଥାନ୍ତି, ଆକାଶ ଅନନ୍ତ ଆକାଶକୁ ଗତି ତାଙ୍କର ଥାଏ। ସୂର୍ଯ୍ୟ ଅସ୍ତ ସମୟରେ, ଅପରାହ୍ନ ସମୟରେ, ସନ୍ଧ୍ୟା ଆଗମନ ସମୟରେ ଉପରି ଭାଗରୁ ସେ ଧୀରେ ଧୀରେ ଆକାଶର ତଳକୁ ଆସିଥାନ୍ତି। ପଶ୍ଚିମ ପଟ ପଶ୍ଚିମ ଦିଗରେ ତାଙ୍କର ଅସ୍ତ ହେଇଯାଆନ୍ତି, ଯାହାଙ୍କୁ ଆମେ କହିଛେ ସୂର୍ଯ୍ୟାସ୍ତ ବା ସୂର୍ଯ୍ୟ ଅସ୍ତ ଗଲେ। ଗୋଟିଏ ଦିନ ତାଙ୍କର ସେବା ବା କର୍ମ ସାରି ସେ ତାଙ୍କର ନିଜ ଅସ୍ତଗାମୀ ସୂର୍ଯ୍ୟ ପଶ୍ଚିମ ଦିଗରେ ହିଁ ତାଙ୍କର ଡୁବିଯିବେ। ସମ୍ପୂର୍ଣ୍ଣ ରୂପେ ଆମେ ସୂର୍ଯ୍ୟାସ୍ତଙ୍କର ଦର୍ଶନ କରୁଛେ। ଯେଉଁ ସାଧୁସନ୍ତଙ୍କର କଥା କହୁଥିଲେ, ଯେତେବେଳେ ଦେବତାଙ୍କର ଭଗବାନଙ୍କର ଦର୍ଶନ କରିବାର ରହିଛି, ଭଗବାନଙ୍କ ନିକଟରେ ପହଞ୍ଚିବାକୁ ଅଛି, ସାଙ୍ଗରେ କୌଣସି ସାଥୀ ଆବଶ୍ୟକତା ନଥାଏ, କୌଣସି ଦ୍ରବ୍ୟ ମଧ୍ୟ ଆବଶ୍ୟକତା ନଥାଏ, କେବଳ ଆବଶ୍ୟକତା ଥାଏ ଶ୍ରଦ୍ଧା ଏବଂ ଭକ୍ତି ଏବଂ ସମର୍ପିତ ଭାବ। ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଖରେ ସମର୍ପି ଯିବାର ଭାବ ହିଁ ସେ ଗ୍ରହଣ କରିଥାନ୍ତି। ସେଇ ସାଧୁସନ୍ତମାନେ ପୁଣି କହିଛନ୍ତି, ସର୍ବଘଟରେ ନାରାୟଣ ପୁରୀ ରହିଛନ୍ତି। ଆମେ କହିଛେ ସର୍ବଘଟେ ନାରାୟଣ, ସର୍ବତ୍ର ପ୍ରଭୁ ଭଗବାନ ବିଦ୍ୟମାନ। ତାଙ୍କ ପାଖକୁ କୌଣସି ବ୍ୟକ୍ତି ଗଲେ ବିଧର୍ମୀ ନୀଚ ଜାତିର କହି ଘୃଣା କରିବା ମଧ୍ୟ ଅନୁଚିତ ରହିଥାଏ, କାରଣ ଭଗବାନ ସମସ୍ତଙ୍କର, ସମସ୍ତ ଜାତିଙ୍କର ଭଗବାନ। ତେଣୁ ତାଙ୍କ ନିକଟରେ ଛୋଟ ବଡ଼ କିଛି ନଥାଏ, ସମସ୍ତେ ସମାନ ଭାବରେ ଭଗବାନଙ୍କର କୃପା କରୁଣା ପ୍ରାପ୍ତ ହୋଇଥାନ୍ତି। ଧନୀଟିଏ ଯେତିକି କରୁଣା ପାଇବ, ଗରିବଟିଏ ମଧ୍ୟ ସେଇ କରୁଣା ପାଇବ। ତାଠୁ ଅଧିକ ପାଇବ ପଛେ କମ୍ ପାଇବ ନାହିଁ। କାରଣ ଦୁଃଖୀ ଗରିବମାନେ ହିଁ ତାଙ୍କର ହୃଦୟରେ ବିଶ୍ୱାସ ଭାବ ସର୍ବଦା ଅଧିକ ଥାଏ। ଯେଉଁମାନେ ଭୋଗ ବିଳାସରେ ରହିଥାନ୍ତି, ଶ୍ରଦ୍ଧା ଭକ୍ତି ଭାବ କମ୍ ଥିବ, କାରଣ ତାଙ୍କର ଲକ୍ଷ୍ୟ ଥାଏ ବିଳାସପୂର୍ଣ୍ଣ ଭୋଗ ବିଳାସ। ଦୁଃଖୀ କେବେ ଭୋଗ ବିଳାସକୁ ଆଶା କରିନଥିବ। ଦୁଃଖୀଟିଏ ସଦାବେଳେ ଚିନ୍ତା କରିଥିବ, ପ୍ରଭୁ ଏ ଦୁଃଖରୁ ଉଦ୍ଧାର କର। ଉଦ୍ଧାର କରିବା ପାଇଁ ସେ ଚିତ୍କାର କରୁଥିବ, ଆର୍ତ୍ତତ୍ରାଣ ଦେଉଥିବ। ସମ୍ପୂର୍ଣ୍ଣ ରୂପେ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖିଲେ, ଅଁଳା ବେଢ଼ା ଠାରୁ ନୀଳଚକ୍ର ଯାଏଁ ଧୀରେ ଧୀରେ ପତିତ ପାବନ ବାନାଙ୍କର ଦୃଶ୍ୟ ଦେଖୁଥିଲେ। ଟିକିଏ ପୂର୍ବରୁ ଆଉ ଗୋଟିଏ ପଟ ଦୃଶ୍ୟରେ ଅନ୍ଧକାର, ଘୋର ଅନ୍ଧକାର ଭିତରେ ଶ୍ରୀବତ୍ସ ଖଣ୍ଡଶାଳଙ୍କର ଦର୍ଶନ ଆପଣ କରୁଥିଲେ। ଘୋର ଅନ୍ଧକାର ଭିତରେ ମଧ୍ୟ ଶ୍ରୀମନ୍ଦିରର ଦର୍ଶନ ଆମେ ପାଉଛେ, କାରଣ ମହାପ୍ରଭୁଙ୍କର ସେଇ ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ, ସେଇ ସେବ୍ୟ ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ। ସମସ୍ତେ ସେବକ, ଜଣେ ସେବ୍ୟ, ସେଇ ସେବ୍ୟ ହେଉଛନ୍ତି ଭଗବାନ। ତେଣୁ ପରମ ଆରାଧ୍ୟ ସେବ୍ୟ ଏବଂ ସର୍ବସ୍ୱ ସିଏ ସଚିଦାନନ୍ଦ ସ୍ୱରୂପ ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଜଗନ୍ନାଥ। ସିଏ ରସ ସ୍ୱରୂପ, ସିଏ ପୁଣି ସଦାନନ୍ଦ। ମର୍ତ୍ତ୍ୟ ବୈକୁଣ୍ଠ ଯାହାଙ୍କର ବିହାରସ୍ଥଳୀ, ଯେଉଁ ମର୍ତ୍ତ୍ୟପୁର ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ, ମର୍ତ୍ତ୍ୟ ବୈକୁଣ୍ଠରେ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ସେ ନିତ୍ୟ ଉତ୍ସବ କରିବ କ'ଣ, ନିଜେ ହିଁ ସ୍ୱରୂପ ଅଟନ୍ତି, ନିତ୍ୟ ସ୍ୱରୂପ ବା ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ସେଇ ଭଗବାନଙ୍କର ଦର୍ଶନାର୍ଥୀ କେତେ ଆସିଛନ୍ତି ଦେଖନ୍ତୁ। କିଏ ଯାତାୟାତ ରହିଛି, କାରଣ ଇଏ ହେଉଛନ୍ତି ବଡ଼ ଦାଣ୍ଡର ପଥ। ସେଇଠି ଭକ୍ତମାନଙ୍କର ଯାତାୟାତ ହେବ, ସେଇଠି ଭକ୍ତମାନେ ଦଣ୍ଡାୟମାନ ପୂର୍ବକ ଧ୍ୱଜାବନ୍ଧା ଦର୍ଶନ କରିବେ, ସବୁକିଛି ସେଇଟାରେ ହେବ। ସେଠାରେ କିଏ ସମର୍ପି ଯିବ ଭଗବାନଙ୍କୁ, ସେଠାରେ ମଧ୍ୟ କିଏ ଫଳପ୍ରାପ୍ତି ପାଇବ, କରୁଣା ପ୍ରାପ୍ତି ପାଇବ, ସେଇ ସ୍ଥାନରୁ ପାଇବ।
ଅନ୍ୟତ୍ର କେଉଁ ସ୍ଥାନରେ ପ୍ରଭୁ କୃପା କରୁଣା ଦେବେ ତା ନୁହଁ, ତାଙ୍କ ପାଇଁ ସବୁ ସ୍ଥାନ ସମାନ। ତେଣୁ ଏ ଭକ୍ତ ଯେଉଁମାନେ ଠିଆ ହେଇଛନ୍ତି, ତାଙ୍କରି ଭିତରୁ ମଧ୍ୟ ପ୍ରଭୁଙ୍କର ଏଇ ଦାଣ୍ଡରୁ ହିଁ କୃପା କରୁଣା ପାଇଯାଆନ୍ତି। କରୁଣା ପ୍ରାପ୍ତି ହେବା ପାଇଁ ଆଉ ଏକ ସ୍ୱତନ୍ତ୍ର ସ୍ଥାନ ଭଗବାନଙ୍କ ପାଇଁ ଆବଶ୍ୟକତା ପଡ଼ିନଥାଏ। ଭକ୍ତ ଯେଉଁଠାରେ, ଯେଉଁ ସ୍ଥିତିରେ, ଯେଉଁ ସମୟରେ ଡାକିଛି, ଭଗବାନଙ୍କ ହୃଦୟ ପାଖରେ ପହଞ୍ଚିଛି ସେ କଥା। ଭକ୍ତ ଯେଉଁ ସ୍ଥାନରେ ଥାଉ, ସ୍ଥାନ କାଳ ପାତ୍ର କିଛି ଆବଶ୍ୟକତା ନାହିଁ, ଭଗବାନ କୃପା କରି ଚାଲିବେ। ଏ କି ଦୃଶ୍ୟ ଆପଣ ଦେଖୁଛନ୍ତି? ଏ ଦୃଶ୍ୟ ଦେଖୁଛନ୍ତି ସତେ ଯେମିତି ଆକାଶର କଳାହାଣ୍ଡିଆ ମେଘ ଭିତରେ ଅସ୍ତଗାମୀ ସୂର୍ଯ୍ୟ ଡୁବି ଯାଉଛନ୍ତି। ଯେଉଁ ଆକାଶର ରଙ୍ଗକୁ ଦେଖୁଛନ୍ତି, ବିବିଧ ପ୍ରକାର ଆକାଶର ରଙ୍ଗ ପରିବର୍ତ୍ତନ ହେଇଥାଏ। ସୂର୍ଯ୍ୟ ଦେବତା ଯେମିତି ତାଙ୍କର ରଙ୍ଗ ପରିବର୍ତ୍ତନ କରିଥାନ୍ତି, ସେଇଭଳି ଭାବେ ନୀଳଚକ୍ର ମଧ୍ୟ ତାଙ୍କର ରଙ୍ଗ ପରିବର୍ତ୍ତନ କରିଥାନ୍ତି। ନୀଳଚକ୍ରଙ୍କର ସୂର୍ଯ୍ୟ ଉଦୟ ବେଳେ ଗୋଟିଏ ରଙ୍ଗ ନୀଳଚକ୍ର ଦେଖିବାକୁ ପାଇବେ ଆପଣ। ସୂର୍ଯ୍ୟ ଯେତେବେଳେ ମଧ୍ୟାହ୍ନ ସମୟକୁ ଯିବେ, ସେତେବେଳେ ତାଙ୍କର ସ୍ୱରୂପ ବଦଳି ଯାଇଥାଏ, ନୀଳଚକ୍ରଙ୍କର ରଙ୍ଗ ମଧ୍ୟ ବଦଳି ଯାଇଥାଏ। ଅସ୍ତଗାମୀ ସୂର୍ଯ୍ୟଙ୍କ ସମୟରେ ନୀଳଚକ୍ରର ଭିନ୍ନ ଏକ ରଙ୍ଗ ସିଏ ବି ବଦଳି ଦେଇଥାନ୍ତି। ତେଣୁ କୁହାଯାଏ, ଆକାଶର ପରିବେଶ ଯେମିତି ବଦଳିଯାଏ, ଆକାଶର ସ୍ଥିତି ଯେମିତି ବଦଳିଯାଏ, ସୂର୍ଯ୍ୟଙ୍କର ରଙ୍ଗ ଯେମିତି ବଦଳିଯାଏ, ନୀଳଚକ୍ର ମଧ୍ୟ ସେମିତି ତାଙ୍କର ରଙ୍ଗ ବଦଳି ଦିଅନ୍ତି। ଅର୍ଥାତ ପରିବର୍ତ୍ତନର ସମୟ କହିବା ଆବଶ୍ୟକତା ନାହିଁ। କ'ଣ ପରିବର୍ତ୍ତନ ସେ କଥା ଆପଣ ପ୍ରତିଦିନ ଆପଣ ନିଜେ ଅନୁଭବ କରୁଛନ୍ତି। ଗୋଟିଏ ପଟେ ଆକାଶର ଦୃଶ୍ୟ ଦେଖନ୍ତୁ, ଯେଉଁପଟେ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି ବା ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରୁଛନ୍ତି, ଏବଂ ଆଉ ଗୋଟିଏ ପଟେ ସେଇ ଆକାଶକୁ ଦେଖୁଛନ୍ତି, ଯେଉଁ ଆକାଶରେ ପଶ୍ଚିମ ଆକାଶକୁ ଦେଖୁଛନ୍ତି, ସୂର୍ଯ୍ୟଙ୍କର ଅସ୍ତଗାମୀ କି ଧୀରେ ଧୀରେ କେମିତି ସେ କଳା ଆକାଶ ଭିତରେ ସୂର୍ଯ୍ୟ ଆସ୍ତେ ଆସ୍ତେ ଲୁଚି ଯାଉଛନ୍ତି, ଲୁଚି ଯାଉଛନ୍ତି, ଧୀରେ ଧୀରେ ସମ୍ପୂର୍ଣ୍ଣ ଲୁଚିଗଲେ। ଏ ଯେଉଁ ସମ୍ପୂର୍ଣ୍ଣ ଲୁଚି ଯିବାର ସ୍ୱଚକ୍ଷୁରେ ଦର୍ଶନ କଲେ, ଧୀରେ ଧୀରେ ଆସ୍ତେ ଆସ୍ତେ ସେ ଡୁବିଲେ ଏବଂ ସେଇ ଅନ୍ଧକାର ବା କଳା ଆକାଶ କୁହନ୍ତୁ, କଳା ଆକାଶ ଭିତରେ ସମ୍ପୂର୍ଣ୍ଣ ରୂପେ ଡୁବିଗଲେ ସୂର୍ଯ୍ୟ। ଆପଣ ପ୍ରତ୍ୟକ୍ଷ ଭାବରେ ଚାହିଁ ରହିଛନ୍ତି। ଯେତେବେଳେ ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟଙ୍କର ରଶ୍ମି ଧରାପୃଷ୍ଠରେ ବର୍ତ୍ତମାନ ଆଉ ରହିଲା ନାହିଁ, ଏ ସନ୍ଧ୍ୟାଠୁ ଆରମ୍ଭ ହେଇଗଲା ଅଗ୍ନିତତ୍ତ୍ୱ। କାରଣ ଅଗ୍ନିତତ୍ତ୍ୱର ଆରମ୍ଭ ଦେଖନ୍ତୁ, ସେପଟେ ସୂର୍ଯ୍ୟଙ୍କର ଅସ୍ତ ଗଲେ, ଅର୍ଥାତ୍ ସୂର୍ଯ୍ୟ କିରଣ ବର୍ତ୍ତମାନ ଧରାପୃଷ୍ଠରେ ଆଉ ନାହିଁ। ଅଗ୍ନିତତ୍ତ୍ୱରେ ସୂର୍ଯ୍ୟଙ୍କର କିରଣ ଅଗ୍ନିତତ୍ତ୍ୱରେ ପ୍ରବେଶ କଲେ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଥିଲେ ତାଙ୍କର କିରଣ ବା ଅଗ୍ନି ସୂର୍ଯ୍ୟଙ୍କ କିରଣରେ ରହିଥିଲେ। ଅଗ୍ନିର ଶିଖା ଦେଖିବେ ସୂର୍ଯ୍ୟଙ୍କ ଭିତରେ ରହିଥିବ। କର୍ପୂର ଆଳତୀର ଦର୍ଶନ କରୁଛନ୍ତି ଆପଣମାନେ, କର୍ପୂର ଆଳତୀର ଦର୍ଶନ କରୁଛନ୍ତି ସମବେତ ଭକ୍ତମାନେ, ଯେଉଁମାନେ ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରେ ରହି ଏ ଦୃଶ୍ୟକୁ ଦେଖି ଭାବବିହ୍ୱଳ ହେଇଯାଉଛନ୍ତି। ଭାବ ଏମିତି ଗୋଟିଏ, ତାହା କିଣିବାକୁ ପଡ଼ିନଥାଏ, ସେ ଆପେ ଆପେ ଆସିଥାଏ। ସେଇଭଳି କିଛି ମାନସିକତା ଆସିଲେ, ସେଭଳି କିଛି ଦୃଶ୍ୟ ଦେଖିଲେ, ସେଭଳି କିଛି ମନ ପରିବର୍ତ୍ତନ ହେଲେ ଭାବ ସ୍ୱତଃ ଆସିଥାଏ। ତେଣୁ ଯେତେବେଳେ ବି ପରିବର୍ତ୍ତନର ସମୟ ଆସେ, ଇଏ ବି ମନ ଭିତରେ ଭାବ ଆସିଥାଏ। ଯେଉଁ ଭଗବାନଙ୍କର କଥା କହୁଥିଲେ, ପରମ ସେବ୍ୟ ସର୍ବସ୍ୱ ସଚିଦାନନ୍ଦ ସ୍ୱରୂପ ଦାରୁବ୍ରହ୍ମ ରୂପୀ ଜଗନ୍ନାଥ, ରସ ସ୍ୱରୂପ ସଦାନନ୍ଦ ସିଏ। ବୈକୁଣ୍ଠରେ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ଶ୍ରୁତି ବାକ୍ୟରୁ ଜଣାଯାଏ ଯେ ସେଇ ମହାପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ, ସେ ମଧ୍ୟ ଆନନ୍ଦ ସ୍ୱରୂପ। ସେ ରସ ସ୍ୱରୂପ, ସେ ଆନନ୍ଦ ସ୍ୱରୂପ। ଅତଏବ ଜଗନ୍ନାଥଷ୍ଟକମରେ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥ ଅଷ୍ଟକମ ଯେଉଁ ରହିଛି, ମହାପ୍ରଭୁଙ୍କୁ ରସାନନ୍ଦ ରୂପେ ଅଭିହିତ କରାଯାଇଛି। ସେଇ ରସାନନ୍ଦଙ୍କ ପାଖରେ ସମର୍ପି ଯିବା ପାଇଁ, ହରିବୋଲ ହୁଳହୁଳି ଦେବା ପାଇଁ ସଂକେତ କରୁଛନ୍ତି ଚୁନରା ସେବକ। ଜୋରରେ ହରିବୋଲ ଦେବା ପାଇଁ ସଂକେତ ଆସୁଛି, କାରଣ ମନକୁ ଏକ ଭାବାବେଗ ଆଧ୍ୟାତ୍ମିକ ଭାବନାରେ ରଖିବା ପାଇଁ ଯେଉଁ ସଂକେତ ପ୍ରଦାନ କଲେ ଧ୍ୱଜାବନ୍ଧା ସେବକ। କାରଣ ସମସ୍ତେ ଭଗବାନଙ୍କର କୃପା ପାଆନ୍ତୁ, ସମସ୍ତେ ଭଗବାନଙ୍କର ଦର୍ଶନ ପାଆନ୍ତୁ। ଦର୍ଶନ ଭିତରେ କିଏ କେତେ ପ୍ରକାର ଭାବୁକ ହେଇଯାଆନ୍ତି। ଦର୍ଶନ ଭିତରେ ସମସ୍ତଙ୍କର ମନ ଗୋଟିଏ ସ୍ଥାନରେ ରହିଥାଏ। ଆପଣ ଦେଖନ୍ତୁ, ଦେବତାଙ୍କୁ ଦର୍ଶନ କରିବେ, ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଆପଣଙ୍କ ଘର ପାଖରେ ମନ୍ଦିରକୁ ଯାଆନ୍ତୁ, ଆପଣଙ୍କ ଠାକୁରଙ୍କ ଘର ଯେଉଁ କରିଛନ୍ତି ଘର ଦିଅଙ୍କୁ ଦେଖନ୍ତୁ, ସେ ପ୍ରକାର ମାନସିକତା ସ୍ଥିର ମନ ଆସିଯାଇଥାଏ। ଗୋଟେ ଭାବନା ରାଇଜକୁ ସମସ୍ତେ ଯାଆନ୍ତି। କାରଣ ସେତେବେଳେ ଯିଏ ଦର୍ଶନ କରନ୍ତି ଭଗବାନଙ୍କୁ, ଯିଏ ଦର୍ଶନ କରନ୍ତି ଧ୍ୱଜାବନ୍ଧା ସେବାକୁ, ସିଏ ଅନ୍ୟ ଚିନ୍ତା ତାଙ୍କ ମନ ଭିତରେ ନଥାଏ। ଅନ୍ୟ ପ୍ରକାର ଚିନ୍ତା ରହିଲେ ଆଖି ଏପଟ ସେପଟ ହେବ, ମସ୍ତିଷ୍କ ଏପଟ ସେପଟ ହେବ, ଶରୀର ଏପଟ ସେପଟ ହେବ। ଯଦି ଗୋଟିଏ ଧାରାରେ, ଗୋଟିଏ ଲକ୍ଷ୍ୟରେ, ଗୋଟିଏ ସ୍ଥାନକୁ ଦେଖିଥିବେ, ସ୍ୱତଃ ଶରୀର ସ୍ତବ୍ଧ ହେଇଯାଇଥିବ, ମନ ମଧ୍ୟ ସ୍ଥିର ହେଇଯାଇଥିବ। ସେଇ ରସାନନ୍ଦ ରସସ୍ୱରୂପ ପ୍ରଭୁଙ୍କର ଲୀଳାକୁ ଅନୁଭବ କରିବା ପାଇଁ, କାରଣ ସିଏ ହେଲେ ରସାନନ୍ଦ ରୂପେ ଅଭିହିତ କରାଯାଇଛି। ରୂପ ଗୁଣ ବିବର୍ଜିତ ଅରୂପାନନ୍ଦ ଜଗନ୍ନାଥ, ଅସୁମାରୀ ରୂପର ପ୍ରତୀକ, ଅସୁମାରୀ ରୂପର ପ୍ରତୀକ ସ୍ୱୟଂ ପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମ ମହାବିଷ୍ଣୁ। ସେ କ୍ଷର ଅକ୍ଷର, ସେ ପୁଣି କ୍ଷର କ୍ଷରାତୀତ ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ରଚିତ ଯାତ୍ରା ପର୍ବ ଉତ୍ସବ ଆଦି ଆନନ୍ଦ ସ୍ୱରୂପ ଅଟନ୍ତି। ଭକ୍ତଙ୍କର ଭାବକୁ ବୁଝିଲା ଭଳି ବା ଭାବଗ୍ରାହୀଙ୍କ ପାଖକୁ ଭାବକୁ ଦେବା ପାଇଁ କିଛି ମନକୁ ସ୍ଥିର କରିବା ଦରକାର। ଯାହା ଆପଣ ଦେଖୁଛନ୍ତି, ଜଣେ କରପତ୍ର ଯୋଡ଼ି ଦଣ୍ଡାୟମାନ ପୂର୍ବକ ତାଙ୍କର ସଂସାରର ଆଉ କିଛି ଦୃଶ୍ୟ ମୁଁ ଦେଖିବାକୁ ଚାହୁଁନି ପ୍ରଭୁ, କେବଳ ଏଇ ଦୃଶ୍ୟ ଦେଖିବାର ମୋର ବହୁ ବିଳମ୍ବ ହେଇଗଲା, ଏ କଥା ଚିନ୍ତା କରି ସ୍ତବ୍ଧ ହେଇଯାଇଛନ୍ତି ଭକ୍ତମାନେ, ଯେଉଁମାନେ ପ୍ରଥମ ଥର ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ଯେଉଁମାନେ ପ୍ରଥମ ଥର ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। ତାଙ୍କର କଥାରେ ଆଉ ବାକ୍ୟ କିଛି ନାହିଁ, ମନ ଭିତରେ ଭାବନା ଆଉ କିଛି ନାହିଁ। ତେଣୁ ଚୁପଚାପ ଦଣ୍ଡାୟମାନ ପୂର୍ବକ ନୀଳଚକ୍ରକୁ ଚାହିଁ ଭଗବାନଙ୍କ ଲୀଳା ମଧ୍ୟରେ ସେ ପ୍ରବେଶ କରି ଯାଇଛନ୍ତି। ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ବିବିଧ ପ୍ରକାର ଯାତ୍ରା ପର୍ବ ଉତ୍ସବ ଆଦି ଭକ୍ତମାନଙ୍କ ପାଇଁ କରନ୍ତି। ସେ ଆନନ୍ଦ ସ୍ୱରୂପ, ଆନନ୍ଦ ଭକ୍ତମାନେ ଆନନ୍ଦ ପାଇବା ପାଇଁ ଭଗବାନ ସେତେବେଳେ ଆନନ୍ଦ ସ୍ୱରୂପ ହେଇଯାଆନ୍ତି। ତେଣୁ ଭକ୍ତଜନ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶରେ ଯେତେ ଥର ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ତୃପ୍ତି ହୁଅନ୍ତି ନାହିଁ। ଆହା, ଜଗନ୍ନାଥଙ୍କ କଥା କହୁ କହୁ ଜଣେ ଜଗନ୍ନାଥଙ୍କର ଭକ୍ତ ପ୍ରଭୁଙ୍କୁ ହସ୍ତରେ ଧାରଣ କରିଛନ୍ତି। ୟାଙ୍କୁ କୁହାଯାଏ ପତିତ ପାବନ। କାରଣ ଏକାକୀ ଜଗନ୍ନାଥଙ୍କର ମୂର୍ତ୍ତି ଯେତେବେଳେ ଯେଉଁଠାରେ ଦେଖିବେ, ଦର୍ଶନର ସୁଯୋଗ ମିଳେ, ସେଠି ଜଗନ୍ନାଥ ହେଇଯାଆନ୍ତି ପତିତ ପାବନ। ଏକକ ମୂର୍ତ୍ତିଙ୍କୁ, ବିଗ୍ରହଙ୍କୁ ଆମେ ପତିତ ପାବନ କହିଥାଉ। ଆଜି ପୁରୀ ଆସିଛନ୍ତି, ପିଲାଙ୍କର ମନ ହେଇଛି ଗୋଟିଏ ଜଗନ୍ନାଥଙ୍କ ବିଗ୍ରହ କିଣି ଘରକୁ ନେବା ବୋଲି। ତେଣୁ ଘରକୁ ନେବା ପୂର୍ବରୁ ଭଗବାନଙ୍କୁ, ସେଇ କୁନି ଜଗନ୍ନାଥଙ୍କୁ, ନୀଳଚକ୍ରଙ୍କୁ ଦେଖେଇ ଦେଉଛନ୍ତି, ଦର୍ଶନ କରେଇ ଦେଉଛନ୍ତି। ଏବଂ କେହି କେହି ନୀଳଚକ୍ରକୁ ଚାହିଁ ଭଗବାନଙ୍କୁ କହିବାର କଥା ଏଇଠାରେ ସ୍ୱତଃ ଆସିଯାଉଛି ତୁଣ୍ଡକୁ। ଆରେ ମୁଁ ତ ଆସିଥିଲି ମନ୍ଦିର ଯାଇ ପ୍ରଭୁଙ୍କୁ କହିବି, କ'ଣ ଏଠି ଠିଆ ହେଇ ମୁଁ ସବୁ ପ୍ରଭୁଙ୍କୁ କହିସାରିଲିଣି?
ସିଏ ଜାଣିନଥିବେ କାହାକୁ କହୁଛନ୍ତି, ଆପେ ଆପେ ତାଙ୍କର ଦୁଃଖ କହି ଚାଲିଥିବେ। କାହାକୁ ଦେଖିକି ନା ନୀଳଚକ୍ରଙ୍କୁ ଦେଖିକି। ସେ ଶକ୍ତି ନୀଳଚକ୍ରଙ୍କର ରହିଛି। କାରଣ ଯେଉଁ ରୂପ ସ୍ୱରୂପକୁ ଦର୍ଶନ କରିବା ପାଇଁ ବିଭିନ୍ନ ବେଶରେ ଭଗବାନ ଆସିଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଯେତେ ଥର ଯେତେ ସମୟ ପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ କରିବେ ମଧ୍ୟ ତୃପ୍ତି ଆସେ ନାହିଁ ମନ ଭିତରେ, ବରଂ ପରମ ବ୍ରହ୍ମ ରୂପୀ ଭଗବାନଙ୍କର ଦର୍ଶନର ଅଭିଳାଷ ଆହୁରି ଉଦ୍ଦୀପ୍ତ ହୋଇଥାଏ। ଯେତେ ଥର ଦେଖିବେ ସେତେ ଥର ଦେଖିବାକୁ ଇଚ୍ଛା ହୁଏ। ରସାନନ୍ଦ ପ୍ରଭୁଙ୍କର ଦିବ୍ୟ ଶୃଙ୍ଗାର କେବଳ ଭକ୍ତ ମନରେ ଆହ୍ଲାଦ ଜନ୍ମାଇବା ନୁହେଁ, ଯେଉଁ ଭଗବାନଙ୍କ ଶୃଙ୍ଗାର ଭକ୍ତ ମନରେ ଆହ୍ଲାଦ ଜନ୍ମାଏ ନାହିଁ, ଅପିତୁ ଶୃଙ୍ଗାରୀ ସେବକ ଯେଉଁମାନେ ଭାବମୟୀ ରସାତ୍ମିକା ସେବା କରନ୍ତି ସେମାନଙ୍କଠାରେ ମଧ୍ୟ ତଲ୍ଲୀନତା ଆଣିଦିଏ। ଭଗବାନଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର, ବିବିଧ ପୁଷ୍ପ ଅଳଙ୍କାର, ରସିକ ଶେଖରଙ୍କର ବେଶ ମଧ୍ୟ ଶୃଙ୍ଗାର। ତେଣୁ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିରେ ରୂପାନ୍ତରିତ ମହାଦାରୁ ବୈଦିକ ଦେବତା ମହାପ୍ରଭୁ ଜଗନ୍ନାଥ ନିର୍ଗୁଣ ଓ ସଗୁଣ ବ୍ରହ୍ମଙ୍କର ଏକାତ୍ମାର ପ୍ରତୀକ ପୁରୁଷ ରୂପେ ପ୍ରତିପାଦିତ ହୋଇଛନ୍ତି, ବହୁ ପ୍ରାଚୀନ ସମୟରୁ ବିଗ୍ରହମାନେ ଦୈନନ୍ଦିନ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଲାଗିଥାଏ ଏବଂ ପୁଷ୍ପ ଅଳଙ୍କାର ସହିତ ତୁଳସୀର ମାଳ ମଧ୍ୟ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଗଭୀର ଭକ୍ତି ଭାବ ସଞ୍ଚାର ସୃଷ୍ଟି କରିଥାନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପ ବେଶ, ବସ୍ତ୍ର ବେଶ, ସ୍ୱର୍ଣ୍ଣ ଅଳଙ୍କାର ବେଶରେ ଆଭୂଷିତ ହୁଅନ୍ତି। ବିବିଧ ପ୍ରକାର ଜରି ଜମ୍ବୁରା ମଧ୍ୟ ଆବଶ୍ୟକତା ହୋଇଥାଏ। ସୋଲ କନାଠାରୁ ଆରମ୍ଭ କରି ଜରି ଜମ୍ବୁରା ବିଭିନ୍ନ ପ୍ରକାର ବେଶ, ପାରମ୍ପରିକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେତେବେଳେ ଭକ୍ତ ପ୍ରଭୁଙ୍କ ସେବା ନିମିତ୍ତ ନିଜର ମନର ଅଭିଭାଷା ବା ଅଭିଳାଷା, ଉତ୍ସାହ, ଆନନ୍ଦର ସହ ବିନିଯୋଗ କରେ, ସେତେବେଳେ ତା ମନୋରଥ ଉତ୍ସବ ହେଇଯାଏ। ତେଣୁ ଭଗବାନଙ୍କର ଭାବକୁ ବୁଝିବା, ଭଗବାନଙ୍କ ପାଖରେ ସମର୍ପି ଯିବାର ଏକମାତ୍ର ଅଭ୍ୟାସ କରିବା। ସେଇ ଭକ୍ତମାନଙ୍କର ତୁଣ୍ଡରୁ ଶୁଣୁଛନ୍ତି ଜୟ ଜୟକାର ଜଗନ୍ନାଥଙ୍କର। ଏପଟେ ଚୁନରା ସେବକ କୁହନ୍ତୁ, ଧ୍ୱଜାବନ୍ଧା ସେବକ କୁହନ୍ତୁ, ତାଙ୍କର ଭଗବାନଙ୍କ ପାଇଁ ପ୍ରତିଦିନର ସେବା ଯେଭଳି କରିବା କଥା ସେଇଭଳି ଭାବରେ ତାଙ୍କର ସେବା ଆଗେଇ ନେଉଛନ୍ତି। ଜଣେ ନୀଳଚକ୍ର ନିକଟବର୍ତ୍ତୀ ଅଛନ୍ତି, ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ପତାକାମାନଙ୍କୁ ଖଞ୍ଜି ଦେଉଛନ୍ତି, ଯେଉଁ ଲାଗି ପତାକାମାନ ଲାଗି କରାଉଛନ୍ତି। ସିଏ ତାଙ୍କର କର୍ତ୍ତବ୍ୟ କରୁଥିବା, ସେବା କରୁଥିବା ବେଳେ ଆଗରୁ ଯେଉଁ ଧ୍ୱଜାବନ୍ଧା ସେବକ ଯାଇଥାନ୍ତି ତାଙ୍କର କର୍ତ୍ତବ୍ୟ ସିଏ ବି ମଧ୍ୟ ସମ୍ପାଦନ କରୁଛନ୍ତି। ଆଜି ଯେଉଁ ପତାକା ଦେଖୁଛନ୍ତି, ପ୍ରତି ପତାକାକୁ ଆମେ ଗୋଟିଏ ଗୋଟିଏ ପତାକାକୁ ଆପଣ ଦର୍ଶନ କରନ୍ତୁ। ସେ ପତାକାର ଦର୍ଶନ, ରଙ୍ଗ ଦର୍ଶନ କରୁଛନ୍ତି, ହଳଦିଆ ମଧ୍ୟରେ ମଧ୍ୟଭାଗରେ ଲାଲି, ଅର୍ଥାତ୍ ଦୁଇଟି ରଙ୍ଗକୁ ଆପଣ ଆଜି ଦର୍ଶନ କରୁଛନ୍ତି। ଯେଉଁ ଧ୍ୱଜା ଦର୍ଶନ କରିବା ପାଇଁ ହିଁ ଆପଣମାନେ ଇଚ୍ଛା ପ୍ରକାଶ କରିଥିଲେ, ଏଠି କେବଳ ଧ୍ୱଜାକୁ ଦର୍ଶନ କରିବେ। ସେଇ ନିରାକାର ବ୍ରହ୍ମ, ନିରାଧାର ବ୍ରହ୍ମ, ନୀଳାଦ୍ରି ଦାୟକ ସ୍ୱୟଂ ସିଏ ଅବତାରୀ ପରମ ବ୍ରହ୍ମ, ସର୍ବ ଅବତାର, ସର୍ବ ଅବତାର କାରଣ। କାରଣ ସିଏ ଅବତାରୀ, ସବୁ ଅବତାର ନେଲା ପରେ ଅବତାରୀ ହେଇଗଲେ। ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କ ରୂପର ଅନ୍ତ ନାହିଁ। ସେ ସର୍ବରୂପୀ ନାରାୟଣ। ଯେହେତୁ ଜଗନ୍ନାଥ ବିଷ୍ଣୁରୂପୀ, ସେ ଅନାଦି ବା ନାନାଦି ଅଳଙ୍କାର ଆଭୂଷଣ ପ୍ରିୟ। କାହିଁକି ନା ବିଷ୍ଣୁ ରୂପୀ ସିଏ, ଭଗବାନ ବିଷ୍ଣୁ ବୋଲି କୁହାଯାଏ। ଯେହେତୁ ବିଷ୍ଣୁ ରୂପୀ, ସେ ନାନାଦି ଅଳଙ୍କାର ଆଭୂଷଣ ପ୍ରିୟ। ସେ ସର୍ବରୂପୀ ହୋଇଥିବାରୁ ଏକାଧାରରେ କୃଷ୍ଣ, ବାମନ, ନୃସିଂହ, ରାମ, ପରଶୁରାମ ସବୁକିଛି ସିଏ।
ବିବିଧ ବେଶର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବେଶ ବ୍ୟବସ୍ଥା ମଧ୍ୟ ପ୍ରଚଳିତ ରହିଥାଏ ନୀଳାଦ୍ରିନାଥଙ୍କର। ବର୍ଷ ତମାମ ତାଙ୍କର ଦେଖିବେ ବହୁ ଲୀଳାରେ ସେ ବିଭିନ୍ନ ବେଶ ହୋଇଥାନ୍ତି, ବିଭିନ୍ନ ପ୍ରକାର ବେଶରେ ବିଭୂଷିତ ହୋଇଥାନ୍ତି। ଏହି ସମସ୍ତ ନାରାୟଣାତ୍ମକ ବେଶ ରୂପ ପ୍ରାଚୀନ ଉତ୍କଳୀୟ ଚଳଣି ଏବଂ ବେଶଭୂଷା ପରମ୍ପରା ଦ୍ୱାରା ହିଁ ପ୍ରଭାବିତ ହେବା ଫଳରେ ବାମନ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ ବେଶ, ନୃସିଂହାତ୍ମକ ବେଶ, ଡାଳିକିଆ ବେଶ, ପରଶୁରାମାତ୍ମକ ବେଶ, ନାଗାର୍ଜୁନ ବେଶ, ଏ ପ୍ରଭୃତିର ପ୍ରଚଳନ ନିଶ୍ଚିତ ଭାବରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର। ତା ଛଡ଼ା ଦେଖିବେ ଭକ୍ତିଭାବ କୁହନ୍ତୁ, ସମର୍ପଣର ଭାବ କୁହନ୍ତୁ, କେତେକ ବେଶ ମଧ୍ୟ ପ୍ରଚଳିତ ରହିଛି। ଯେତେବେଳେ ଭକ୍ତି ଭାବରେ ବେଶ ମଧ୍ୟ ରହିଥାଏ, କର୍ଣ୍ଣିକା ଉପରେ ଭକ୍ତିର ସହ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ। ଯେଉଁ ସ୍ଥାନରେ ପହଞ୍ଚିବା କ୍ଷଣି ଆମେ ଭାବୁ ସମୟ ଆସିଗଲା ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, କାରଣ ଅପେକ୍ଷା କରିଥାଉ ବହୁ ସମୟ, ଧୈର୍ଯ୍ୟ ରଖିଥାଉ ବହୁ ସମୟ। ଯେଉଁ ସମୟରେ ଉପସ୍ଥିତ ରହି ସଜାଗ ରହିବା କଥା, ସେଇ ସମୟରେ ଯଦି ଆମେ ସଜାଗ ନ ରହିବା, କୃପା ପାଇବା କେମିତି? ତେଣୁ ଯେଉଁ ମୁହୂର୍ତ୍ତ ବର୍ତ୍ତମାନ ଯେଉଁ ମୁହୂର୍ତ୍ତରେ ସମସ୍ତେ ସେଇ ପ୍ରଭୁଙ୍କୁ ଆରାଧନା କରିବା କଥା, ପ୍ରଭୁଙ୍କର ଉପାସନା କରିବା କଥା, ଚିନ୍ତନ କରିବା କଥା, ସ୍ମରଣ କରିବା କଥା, ନାମ ଉଚ୍ଚାରଣ କରିବା କଥା, ଏଇ ସମୟରେ ଯେଉଁ ସମୟ ସହିତ ଚାଲିବାକୁ ହେଇଥାଏ, ଯେତେବେଳେ ସମୟ ଆସେ ସେଇ ସମୟରେ ଆମେ ଯଦି ପ୍ରଭୁଙ୍କର କିଛି କ୍ରିୟା କରିଥାଉ ତେବେ ଫଳପ୍ରଦ ହେଇଥାଉ, ଦର୍ଶନର ଫଳପ୍ରଦ ହେଇଥାଏ, ନିଷ୍ଫଳ ଯାଏନି ଦର୍ଶନ। ତେଣୁ ଯେଉଁ ଦର୍ଶନ କରିବାର, ଦର୍ଶନର ପ୍ରାପ୍ତି, ଦର୍ଶନର ପୁଣ୍ୟତା ସବୁକିଛି ମିଳେ ଏଇ ଯେଉଁ ପରିବର୍ତ୍ତନ ସମୟ ବର୍ତ୍ତମାନ ଆସିଗଲା। ଯିଏ ଯାହାର ମାଗୁଣି ଏଇ ସମୟରେ ହିଁ ମହାପ୍ରଭୁଙ୍କ ଠାରୁ ମାଗି ନେଇଥାଏ। ସତେ ଯେମିତି ମହାପ୍ରଭୁ ଚାହିଁ ବସିଥାନ୍ତେ ଭକ୍ତ କଣ୍ଠରୁ ବାହାରୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ପ୍ରଦାନ କରିବି। ଯେଉଁ କୁହନ୍ତି ଭଗବାନ ଚାହିଁ ରହିଥିବେ, କେତେବେଳେ ଚାହିଁ ରହିଥିବେ, କେବଳ ଉଦ୍ଧାର କରିବା ପାଇଁ ଅପେକ୍ଷା କରିଥିବେ ଭଗବାନ। ସିଏ ଦେଖୁଥିବେ କହୁ, ଆମେ ଦିନ ସାରା କହୁଥିବା, କିନ୍ତୁ ଭଗବାନ ଯେତେବେଳେ ଶୁଣିବାର ସମୟ ଅପେକ୍ଷା କରିଥିବେ ଭକ୍ତକୁ। ଦିନଯାକ ଭକ୍ତ ଅପେକ୍ଷା କରିଥାଉ ଭଗବାନଙ୍କୁ, କିନ୍ତୁ ଭଗବାନ ଅପେକ୍ଷା କରିଥାନ୍ତି ଯେଉଁ ସମୟ, ସେ ସମୟ ଯେତେବେଳେ ଆସିଯାଏ ସେଇ ସମୟରେ ହିଁ ଭକ୍ତମାନେ ଯିଏ ପ୍ରଭୁଙ୍କର କୃପା ପାଇଯାଏ ସେ ପରିବର୍ତ୍ତନ ହେଇଯାଏ। ସମୟଟି ସବୁବେଳେ ଆମେ କହିଥାଉ, ସମୟର ଅନୁଭବ ଆପଣ ସ୍ୱଚକ୍ଷୁରେ ନିଜ ସମ୍ମୁଖ ଭାଗ ଘର ଟିଭିରେ, ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ କେଉଁ ସମୟଟା ଉଚିତ ସମୟ। କାରଣ ଆରମ୍ଭରୁ ଆପଣ ଦେଖିଥିଲେ ଧ୍ୱଜାବନ୍ଧା ସେବା, ଚୁନରା ସେବକ ନ ଯିବା ପୂର୍ବରୁ, ଧ୍ୱଜାବନ୍ଧା ସେବା ନ ଯିବା ପୂର୍ବରୁ ଶ୍ରୀମନ୍ଦିର ଉପରକୁ, ସେ ସମୟରୁ ଆପଣ ଦର୍ଶନର ଯୋଗ ରଖି ବା ଦର୍ଶନର ଅଭିଳାଷ ରଖି ବସିଛନ୍ତି, ଦେଖୁଛନ୍ତି, ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ଯେତେବେଳେ ଅନନ୍ତ ଆକାଶରେ ପତାକା ସମ୍ପୂର୍ଣ୍ଣ ରୂପେ ଲାଲି ରଙ୍ଗର ପତିତ ପାବନ ବାନା ବନ୍ଧା ସରିଗଲା, ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର ନୀଳଚକ୍ରର ଶୀର୍ଷ ଭାଗରୁ ଦଧିନୌତି ପର୍ଯ୍ୟନ୍ତ ଚାଲି ଆସୁଛନ୍ତି ସିଏ, କାରଣ ଆଜିର ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରିଦେଲେ। ଆମେ ମଧ୍ୟ ଦର୍ଶନ ସୁଦର୍ଶନ ପ୍ରାପ୍ତି ହେଲେ। ଯେଉଁ ରସାନନ୍ଦଙ୍କର କଥା ଆମେ କହୁଥିଲେ, ପରାତ୍ପର ରସ ସ୍ୱରୂପ ରସାନନ୍ଦ, ସେଇ ରସାନନ୍ଦଙ୍କର ବିବିଧ ବେଶ ଉତ୍ସବ ସମ୍ପର୍କରେ ଆମେ କହୁଥିଲେ କିଭଳି ଭାବରେ ସେ ନାନାଦି ପ୍ରକାର ଅଳଙ୍କାର ଆଭୂଷଣ ପ୍ରିୟ। ଯେହେତୁ ଭଗବାନ ବିଷ୍ଣୁ ସ୍ୱରୂପ ବା ବିଷ୍ଣୁ ରୂପୀ, ତେଣୁ ସେ ନାନାଦି ଅଳଙ୍କାର ଆଭୂଷଣ ହେବେ, ସେଥିପାଇଁ ବିବିଧ ବେଶ ରଖିଛନ୍ତି। ବିଭିନ୍ନ ହସ୍ତପଦ ଯୁକ୍ତ ବେଶ ତାଙ୍କର ରହିଛି, ସୁବର୍ଣ୍ଣ ଅଳଙ୍କାର ବିମଣ୍ଡିତ ବେଶ ରହିଛି, ପୁଷ୍ପ ଅଳଙ୍କାର ବେଶ ବିମଣ୍ଡିତ ରହିଛି। ତେଣୁ ତା ଛଡ଼ା ଭକ୍ତିଭାବ ସମର୍ପଣର ଭାବରେ କେତୋଟି ବେଶ ମଧ୍ୟ ପ୍ରଚଳିତ ହୋଇଛି। ଗ୍ରୀଷ୍ମ ଋତୁ ଆସିଲା, ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ କ'ଣ ହୁଏ ନା, ଅତିଶୟ ଗରମ ହେବାରୁ ଜୀବନଯାପନ କରିବା କଷ୍ଟସାଧ୍ୟ ହୋଇଯାଏ। ଦିନଟି କିଭଳି ଭାବରେ ଯିବ ସମସ୍ତଙ୍କର ଚିନ୍ତା ପଡ଼ିଥାଏ। ଯେହେତୁ ଅଧିକ ଗରମ ହୁଏ, ଅସହିଷ୍ଣୁ ବା ସହି ନପାରିବା ଭଳି ଗରମ ହେଇଥାଏ, ସେତେବେଳେ ଗ୍ରୀଷ୍ମ ଋତୁ ପ୍ରଭାବ ଆମେ ଅନୁଭବ କରୁ। ତେଣୁ ଯେଉଁ କହିଲେ ଭଗବାନଙ୍କର ଅନେକ ଅନେକ ପ୍ରକାର ବେଶ ମଧ୍ୟରେ ଭକ୍ତିଭାବ ବା ସମର୍ପଣର ଭାବ ବେଶ ମଧ୍ୟ ରହିଥାଏ କେତୋଟି ଗ୍ରୀଷ୍ମ ଦିନର ଯେଉଁ ଚନ୍ଦନ ଲାଗି ବେଶ। କାରଣ ଚନ୍ଦନ ହେଉଛନ୍ତି କ'ଣ ଶୀତଳତାର ଦ୍ରବ୍ୟ। ଚନ୍ଦନ ପ୍ରଲେପ ଶୀତଳତା ଦେଇଥାଏ, ଥଣ୍ଡା ଶୀତଳତା। ତେଣୁ ଉଷ୍ମତା ବା ଗ୍ରୀଷ୍ମରୁ ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚନ୍ଦନ ଯାତ୍ରା ମଧ୍ୟ ମହାପ୍ରଭୁ କରିଥାନ୍ତି। ଜଳକ୍ରୀଡ଼ା, ଯେଉଁ ଜଳକ୍ରୀଡ଼ାକୁ କରିବା ପାଇଁ ସୁଦୀର୍ଘ ଯାତ୍ରା କରିଥାନ୍ତି, ଦିନେ ଦୁଇ ଦିନ ନୁହେଁ। ମହାପ୍ରଭୁଙ୍କର ବାହାରେ 21 ଦିନ, ଭିତରେ 21 ଦିନ, 42 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ସୁଦୀର୍ଘ ଯାତ୍ରା। ସମସ୍ତ ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ ମଧ୍ୟରେ ସୁଦୀର୍ଘ ହେଉଛି ବୈଶାଖ ମାସର ବା ଗ୍ରୀଷ୍ମ ଋତୁର ଚନ୍ଦନ ଯାତ୍ରା। ସେଇଭଳି ଧରନ୍ତୁ ଶୀତ ଋତୁ ଯେତେବେଳେ ଗଲା, ସେ ଶୀତ ଋତୁରେ ଭକ୍ତିଭାବର ସମର୍ପଣର ବେଶ ଅର୍ଥାତ୍ ଘୋଡ଼ ଲାଗି ମହାପ୍ରଭୁଙ୍କୁ ଶୀତ ହବ, ଶୀତ ବସ୍ତ୍ର ପରିଧାନ କରିବେ। ଇଏ ସମର୍ପଣର ବେଶ ବା ଇଏ ଭକ୍ତିଭାବର ବେଶ। ଜାମା ଲାଗି ହେବେ, ଘୋଡ଼ ଲାଗି ହେବେ। ମାର୍ଗଶିର ମାସ ଆସିଲା, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ମହାପ୍ରଭୁ ହେବେ। ପୌଷ ମାସରେ ରାଜବେଶ ହେବେ, କାର୍ତ୍ତିକରେ ରାଜ ରାଜେଶ୍ୱର ବେଶ ହେବେ। ତେଣୁ ବିବିଧ ପ୍ରକାର ବେଶ ମହାପ୍ରଭୁଙ୍କର ରହିଛି। ମାଘ ଆସିଲେ ପଦ୍ମ ବେଶ ହେବେ, ଗଜ ଉଦାହରଣ ବେଶ ହେବେ ଏବଂ ଫାଲ୍ଗୁନରେ ଚାଚେରୀ ବେଶ, ରାଜବେଶ, ଚୈତ୍ରରେ ରଘୁନାଥ ବେଶ, ଏଭଳି ଅନେକ ବେଶ ମହାପ୍ରଭୁ ଧାରଣ କରିଥାନ୍ତି। ଅନେକ ବେଶ ମଧ୍ୟରେ ମଧ୍ୟ ଆହୁରି ଅନେକ ବେଶ, ଗଜାନନ ବେଶ ଠାରୁ ଆରମ୍ଭ କରି ବଡ଼ତଡ଼ାଉ ବେଶ ପର୍ଯ୍ୟନ୍ତ ମଧ୍ୟ, ବଣଭୋଜି ବେଶ ଠାରୁ କାଳୀୟ ଦଳନ ବେଶ, ପ୍ରଳମ୍ବାସୁର, କୃଷ୍ଣ ବଳରାମ ବେଶ, ଏମିତି ଅନେକ ବେଶ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବେଶକୁ ଦର୍ଶନ କରିଥାନ୍ତି ସାଧାରଣ ଭକ୍ତ। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ଦର୍ଶନ ଆମେ ପ୍ରାପ୍ତ ହେଲେ। ସମ୍ପୂର୍ଣ୍ଣ ରୂପେ ଧ୍ୱଜାବନ୍ଧା ସେବାକୁ ସେ ଧ୍ୱଜାବନ୍ଧା ସେବକ ସମ୍ପନ୍ନ କରିଛନ୍ତି। ଏବେ ଆସନ୍ତୁ ପ୍ରଭୁଙ୍କର ଅନୁଭବ ବା ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ପଞ୍ଚମ ସ୍କନ୍ଦ 16 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପରମ ଆନନ୍ଦ ସହିତ ରସାନନ୍ଦଙ୍କର ସେଇ ରସ ସ୍ୱରୂପ ଆସ୍ୱାଦନ କରି ଜୀବନକୁ କୃତାର୍ଥ କରିବା, ଧନ୍ୟ କରିବା, ପ୍ରଭୁ ପାଦରେ ଶରଣ ଯିବା, ଏ ସ୍ମରଣ କରିବା ଏବଂ ତାଙ୍କରି ଆଶ୍ରିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।